ମଧୁପୁର ଗାଁରେ କାଲୁ ନାମରେ ଜଣେ ଡକାୟତ ରହୁଥିଲା। ତାର ଗୋଟେ ଝିଅ ଥାଏ। ଝିଅକୁ ଜନ୍ମ ଦେବାର କିଛି ଦିନ ପରେ କାଲୁ ତା ସ୍ତ୍ରୀ ଗୌରୀକୁ ତଣ୍ଟି ଚିପି ମାରିଦେଲା। ଗୌରୀ ମରିଯିବା ପରେ କାଲୁ ତା ଝିଅ ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ଅଞ୍ଚଳରେ କାଲୁର ଉପଦ୍ରବ ଦିନକୁ ଦିନ ବଢି ଚାଲିଥାଏ। କାଲୁକୁ ଧରାଇବା ପାଇଁ ସରକାର ମଧ୍ୟ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ହେଲେ ତାକୁ ଧରାଇବା ପାଇଁ ଭୟରେ କେହି ରାଜି ହେଉନଥିଲେ। ସେଥିପାଇଁ କାଲୁ ନିର୍ଭୟରେ ବୁଲୁଥାଏ। କିଛି ବର୍ଷ ବିତିଗଲା। କାଲୁ ଝିଅ ବଡ଼ ହୋଇଗଲା। କାଲୁ ତା ଝିଅର ବାହାଘର ଆଉ ଜଣେ ଡକାୟତ ସହିତ କରିବା ପାଇଁ ସ୍ଥିର କଲା।
ନାଇଁ ବାପା, ମୁଁ ସେ ଡକାୟତକୁ ବାହା ହେବିନି। ସେଇଟା ଚୋରି କରୁଛି। ତାକୁ ବାହା ହେଲେ ମୋ ଜୀବନ ନଷ୍ଟ ହେଇଯିବ। ମୁଁ ମରିବି ପଛେ ତାକୁ ବାହା ହେବିନି।
ତୁ ମଲେ ପଛେ ମରିଯା, ହେଲେ ମୋ କଥା ମୁଁ ଫେରାଇ ଆଣି ପାରିବିନି। ମୁଁ ତୋ ମାକୁ ମାରିଥିଲି, ତତେ ମାରିବାକୁ ମତେ ବେଶୀ ସମୟ ଲାଗିବନି। ମୁଁ ତାକୁ କଥା ଦେଇଛି, ସେ ଡକାୟତ ହେଲେ ବି ତତେ ବାହା ହେବାକୁ ପଡିବ। ତୋର କିଛି କଥା ମୁଁ ଶୁଣିବିନି।
ମୋ ମା ଯଦି ବଞ୍ଚିଥାନ୍ତା, ମତେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ତୁ କୁଆଡେ ଗଲୁ ମା? ଏ ବିପଦରୁ ମତେ ଉଦ୍ଧାର କର।
ତୋ ବାପ ମତେ ବହୁତ ହଇରାଣ କରୁଥିଲା। ମୁଁ ମରିଯିବା ପରେ ସିଏ ଏବେ ତତେ ହଇରାଣ କରୁଛି। ଏସବୁ ଦେଖି ମୋ ଆତ୍ମାକୁ ଶାନ୍ତି ମିଳୁନି। ଯେତେ ଚେଷ୍ଟା କଲେ ବି ମତେ ମୁକ୍ତି ମିଳୁନି। ମୁଁ କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ମୋର ରକ୍ତ ଦରକାର।
ମଧୁପୁର ଗାଁରେ ଲଳିତ ନାମରେ ଜଣେ ଯୁବକ ରହୁଥିଲା। ସେ ବହୁତ ଗରିବ ଥିଲା। ଅନ୍ୟର ଉପକାର କରିବା ତାର ସ୍ୱଭାବ ଥିଲା। ଲଳିତ କାମଧନ୍ଦା କରି ନିଜ ଗୁଜୁରାଣ ମେଣ୍ଟାଉଥିଲା। ଯେତେବେଳେ ଯାହାର ଅସୁବିଧା ପଡୁଥିଲା, ଲଳିତ ତାକୁ ସାହାଯ୍ୟ କରୁଥିଲା।
ମଉସା, ଏତେ ବଡ ବସ୍ତାଟେ ଧରି କୁଆଡେ ବାହାରିଛ? କଣ କହିବି ରେ ପୁଅ, ଏ ପେଟ ପାଇଁ ସବୁ ନାଟ। କଥା କଣ କି, ଯୋଉ ଚାଉଳ ଗଣ୍ଡାକ ଥିଲା ସିଏ ଆଜି ସରିଗଲା। ମୁଁ ଯାଉଛି ଏବେ ଧାନ ପେଶିବାକୁ ଯିବି। ଏ ଦିଅ ଦିଅ ମଉସା, ମୁଁ ନେଇଯିବି। ଏତେ ବଡ ବସ୍ତାକୁ ଧରି ବଜାରକୁ ଯିବା ପାଇଁ ତମର ଆଉ ବୟସ ଅଛି କହିବଟି? ଦିଅ ଦିଅ। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ପୁଅ, ତୋର କୋଟି ପରମାୟୁ ହଉ।
ଲଳିତ ସେ ବସ୍ତାକୁ ଧରି ବୁଢା ସହିତ ବଜାର ପର୍ଯ୍ୟନ୍ତ ଗଲା। ଲୋକମାନଙ୍କୁ ସାହାଯ୍ୟ କରି ସେ ବହୁତ ଖୁସି ହେଉଥିଲା। ଦିନେ କାମ ସାରି ଲଳିତ ଘରକୁ ଫେରୁଥାଏ। ସେତେବେଳକୁ ରାତି ପ୍ରାୟ 11ଟା ହୋଇଗଲାଣି। ଲଳିତ ଗାଁ ପାଖରେ ପହଞ୍ଚି ଦେଖିଲା, ରଘୁ ପ୍ରଧାନ ଘର ଆଗରେ ଲୋକମାନଙ୍କର ଭିଡ଼ ଜମିଛି। ଲଳିତ ସେଠାକୁ ଯାଇ ଦେଖିଲା, ରଘୁ ପ୍ରଧାନ ନିର୍ଜୀବ ଭଳି ପଡ଼ିଛି। ତାକୁ ଦେଖିଲେ ଜଣା ପଡୁଥିଲା ତା ଦେହରେ ଯେମିତି ରକ୍ତ ନାହିଁ। ଲଳିତ ଗାଁ ଲୋକଙ୍କ ଠାରୁ ବୁଝିଲା, ରଘୁ ପ୍ରଧାନ ସହରରୁ ଏକୁଟିଆ ଫେରୁଥିଲା। ହଠାତ୍ କାଲୁର ସ୍ତ୍ରୀ ଭୂତୁଣୀ ହୋଇ ତା ସାମ୍ନାରେ ଆସି ଠିଆ ହୋଇଗଲା। ରଘୁ ପ୍ରଧାନକୁ ସେ ଭୂତୁଣୀ ମାରିଦେବା ପାଇଁ ବସିଥିଲା, କିନ୍ତୁ ରଘୁ ପ୍ରଧାନ ବହୁ କଷ୍ଟରେ ଜୀବନ ବଞ୍ଚାଇ ସେଠାରୁ ଖସି ଆସିଲା। ତା ଦେହ ଏତେ ଖରାପ ଅଛି ଯେ ସିଏ ବଞ୍ଚିବ କି ମରିବ ଠିକ ନାହିଁ। ଲୋକମାନେ କଥାବାର୍ତ୍ତା ହେଉଥାନ୍ତି, ଏଇ ରାତି ଭିତରେ ରଘୁ ପ୍ରଧାନର ଚିକିତ୍ସା ନହେଲେ ସିଏ ମରିଯିବ। ତାପରେ ବି ଭୂତୁଣୀ ଭୟରେ ସେ ଜଙ୍ଗଲ ରାସ୍ତା ଦେଇ ସହରକୁ ଯିବା ପାଇଁ କେହି ରାଜି ହେଉନଥାନ୍ତି। ରଘୁ ପ୍ରଧାନର ଏପରି ଅବସ୍ଥା ଦେଖି ଲଳିତ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲା।
ତମେ କେହି ଯିବା ଦରକାର ନାହିଁ, ମୁଁ ଯିବି ଡାକ୍ତର ଡାକିବାକୁ। ବିଚରା ମରିବା ଅବସ୍ଥାରେ ପଡିଛି। ତମମାନଙ୍କ ମନରେ ଟିକେ ଦୟା ଆସୁନି। ତାର ଏବେ ଚିକିତ୍ସା ଦରକାର। ଯେତେ ରାତି ହେଲେ ବି ମୁଁ ଯିବି।
ଜଙ୍ଗଲରେ ପରା ସେ ଭୂତୁଣୀ ବାହାରୁଛି। ଏତେ ରାତିରେ ତୁ କେମିତି ଯିବୁ? ତତେ ଡର ମାଡିବନି?
ଗୋଟେ ଲୋକ ଜୀବନ ମରଣ ଅବସ୍ଥାରେ ପଡିଛି, ତାକୁ ବଞ୍ଚାଇବା ପାଇଁ ମତେ ଯିବାକୁ ପଡିବ। ଯେତେ ରାତି ହେଲେ ବି ମୁଁ ଯିବି। ସେ ଭୂତୁଣୀ ମୋର କିଛି କରିବନି।
ଲଳିତ ସେଇ ରାତାରାତି ସହର ଯିବା ପାଇଁ ବାହାରି ପଡ଼ିଲା। ଜଙ୍ଗଲ ରାସ୍ତା ଦେଇ ଯାଉଥାଏ। ମଝିରେ ମଝିରେ ବିଲୁଆ ମାନଙ୍କର ହୁକେ ହୁ ରଡ଼ିରେ ଏକ ଭୟାନକ ପରିବେଶ ସୃଷ୍ଟି ହେଉଥାଏ।
ଲଳିତ ଭୟ ନ କରି ଆଗକୁ ଚାଲିଥାଏ। କିଛି ବାଟ ଯିବା ପରେ ସେ ଦେଖିଲା ଜଣେ ସ୍ତ୍ରୀ ଲୋକ ହଠାତ୍ ତାଠାରୁ କିଛି ଦୂରରେ ଆସି ଠିଆ ହୋଇଗଲା। ଲଳିତ ଭାବିଲା ବୋଧେ କେହି ଅସୁବିଧାରେ ପଡ଼ିଛି। ଲଳିତ ତାକୁ ସାହାଯ୍ୟ କରିବା ପାଇଁ ତା ପାଖକୁ ଗଲା।
କିଏ ତମେ? ଏତେ ରାତିରେ ଏଠି କଣ କରୁଛ? କଣ ହେଇଛି ତମର?
ମୋ ଝିଅ ଦୁଃଖରେ ଅଛି, ମୁଁ କେମିତି ଶାନ୍ତିରେ ରହିବି? ମୋ ଆତ୍ମାକୁ ଶାନ୍ତି ମିଳୁନି। ମୁଁ କାହାକୁ ଛାଡିବିନି, ସମସ୍ତଙ୍କୁ ମାରିଦେବି। ତତେ ବି ଛାଡିବିନି, ତୋ ରକ୍ତ ପିଇବି।
ମୁଁ ତ କାହାର କିଛି ଅନିଷ୍ଟ କରିନି, ତମେ କାହିଁ ମତେ ମାରିବ? ତମେ କିଏ? ଏ ଜଙ୍ଗଲ ଭିତରେ କଣ କରୁଛ?
ମୁଁ ଗୋଟେ ଭୂତୁଣୀ, ମତେ ଦେଖିଲେ ସମସ୍ତେ ଡରନ୍ତି। ତତେ ଡର ମାଡୁନି? ତୁ ଏତେ ରାତିରେ କୁଆଡେ ଯାଉଛୁ?
ମୋ ନାଁ ଲଳିତ। ଆମ ଗାଁ ରଘୁ ପ୍ରଧାନର ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ସହରକୁ ଯାଉଛି ଡାକ୍ତର ଡାକିବାକୁ।
ତୋ କଥାରୁ ଜଣା ପଡୁଛି ତୁ ଜଣେ ସଚ୍ଚୋଟ ଲୋକ। ମୁଁ ତତେ ସାହାଯ୍ୟ କରିବି, ହେଲେ ତତେ ମୋର ଗୋଟେ କାମ କରିବାକୁ ପଡିବ।
ତମେ ଯାହା କହିବ ମୁଁ କରିବି। ତମକୁ କଥା ଦଉଛି, କାଲି ଯେମିତି ହେଲେ ଆସି ତମ ପାଖରେ ପହଞ୍ଚିବି। ଏବେ ସହର ଯିବା ପାଇଁ ମତେ ଟିକେ ସାହାଯ୍ୟ କର। ବିଚାରା ରଘୁ ପ୍ରଧାନ ବଞ୍ଚି ଯାଉ, ମତେ ଟିକେ ଶୀଘ୍ର ପହଞ୍ଚାଇ ଦିଅ।
ଠିକ ଅଛି, ମୋ ପିଠିରେ ବସ। ମୁଁ ନ କହିବା ଯାଏ ତୁ ଆଖି ଖୋଲିବୁନି।
ଭୂତୁଣୀ ଲଳିତକୁ ନିଜ ପିଠିରେ ବସାଇ ଉଡ଼ି ଉଡ଼ି ଯାଇ ସହରରେ ପହଞ୍ଚିଲା। ଲଳିତ ଡାକ୍ତରଙ୍କୁ ଧରି ସେଇ ରାତାରାତି ମଧୁପୁର ଗାଁରେ ଆସି ପହଞ୍ଚିଲା। ଠିକ ସମୟରେ ଚିକିତ୍ସା ପାଇ ରଘୁ ପ୍ରଧାନ ସୁସ୍ଥ ହୋଇଗଲା। ଗାଁର ସମସ୍ତେ ଲଳିତର ପ୍ରଶଂସା କଲେ। ଲଳିତ ଭୂତୁଣୀକୁ ସାହାଯ୍ୟ କରିବା ପାଇଁ ତାକୁ କଥା ଦେଇଥିଲା, ସେଥିପାଇଁ ତା ପରଦିନ ରାତିରେ ଭୂତୁଣୀ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। ବହୁତ ବାଟ ଚାଲିବା ପରେ ଯାଇ ପହଞ୍ଚିଲା ଜଙ୍ଗଲ ଭିତରେ। ଲଳିତକୁ ଦେଖି ଭୂତୁଣୀ ତା ସାମ୍ନାରେ ଆସି ଠିଆ ହେଲା।
ତମେ ମୋର ବହୁତ ଉପକାର କରିଛ, ଏବେ କୁହ ମୁଁ ତୁମର କି କାମ କରିବି?
ମୁଁ ହେଉଛି କାଲୁର ସ୍ତ୍ରୀ ଗୌରୀ। କାଲୁ ମତେ ତଣ୍ଟି ଚିପି ମାରିଦେବା ପରେ ମୋ ଝିଅ ଉପରେ ଅତ୍ୟାଚାର କରୁଛି, ସେଥିପାଇଁ ମୋ ଆତ୍ମାକୁ ଶାନ୍ତି ମିଳୁନି। ମୁଁ ଭୂତୁଣୀ ହୋଇ ବୁଲୁଛି। କାଲୁ ଡକାୟତକୁ ଧରିବା ପାଇଁ ସରକାର 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଏଇ 25 ତାରିଖରେ ମୋ ଝିଅର ବାହାଘର ଜଣେ ଡକାୟତ ସହିତ କରିବ। ତୁ ଥାନାରେ ଯଦି ଖବର ଦେଇ କାଲୁକୁ ଧରାଇ ଦିଅନ୍ତୁ, ତତେ 5 ଲକ୍ଷ ଟଙ୍କା ମିଳିଯାଆନ୍ତା। ମୋ ଝିଅର ଜୀବନ ବି ବଞ୍ଚିଯାଆନ୍ତା। ମୋ ଝିଅକୁ ସିଏ ବହୁତ କଷ୍ଟ ଦଉଛି। କଣ କହୁଛୁ, ପାରିବୁ ତ?
ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ପାରିବି।
ଲଳିତ ଭୂତୁଣୀ ଠାରୁ ସବୁ କଥା ଶୁଣି ସିଧା ଚାଲିଲା ଥାନା ବାବୁଙ୍କ ପାଖକୁ। ଥାନାରେ ଖବର ଦେଇ ସେଇ ରାତାରାତି ଫେରି ଆସିଲା ଘରକୁ। କିଛି ଦିନ ବିତିଗଲା। 25 ତାରିଖ ପାଖେଇ ଆସିଲା। କାଲୁ ଝିଅର ବାହାଘର ଧୁମଧାମରେ ଚାଲିଥାଏ। ଥାନା ବାବୁ ପୋଲିସ ମାନଙ୍କ ସହାୟତାରେ 25 ତାରିଖ ରାତିରେ କାଲୁ ଘର ଉପରେ ଚଢାଉ କଲେ। କାଲୁ ସହିତ ଆଉ 12 ଜଣ ଡକାୟତ ମଧ୍ୟ ଗିରଫ ହେଲେ। ଲଳିତ ପାଇଁ କାଲୁ ଝିଅର ଜୀବନ ବଞ୍ଚିଲା। ଗାଁ ଲୋକଙ୍କ ସହାୟତାରେ ଲଳିତ ସହିତ କାଲୁ ଝିଅର ବାହାଘର ହେଲା। ସେହି ଦିନଠାରୁ ମଧୁପୁର ଲୋକଙ୍କର ଭୂତୁଣୀ ଭୟ ଦୂର ହେଲା। ସମସ୍ତେ ଭଲରେ ରହିଲେ। ଭୂତୁଣୀ ତା ଝିଅର ଖୁସି ଦେଖି ମୁକ୍ତି ପାଇଗଲା।